ISKCON temple. ଦେଖନ୍ତୁ କେତେ ଗହଳି ଏପଟୁ ଆଜ୍ଞା।
ଗାଡ଼ି।
ଚାଲ ଅଶ୍ମିତା, ଚାଲ।
କରି କରି ଦେଢ଼ ଘଣ୍ଟା ନିବେ ଦେଖିଲେ ମୁଁ।
ଦେଢ଼ ଘଣ୍ଟା ନାଇଁ, ଏବେ ଜଲ୍ଦି ଚାଲ। ଗୋପାଳପୁର ମେନ୍ ରୋଡ଼ ବର୍ତ୍ତମାନ ଏଇଟା ହନୁମାନ ଷ୍ଟାଚୁ ଅଛି, ଗୋପାଳପୁର ମେନ୍ ରୋଡ଼। ଦେଖ ହନୁମାନ ଷ୍ଟାଚୁ।
ଟିକେ ଭାଙ୍ଗି ଦମୁ।
ସିଧା ଯିବା। ଗୋପାଳପୁର ବିଚ୍। ସନ୍ଧ୍ୟା ସମୟରେ ଆସିଲେ ଏଠି ପୁରା ପ୍ରବଳ ଗହଳି ହେଉଛି, ଖରାରେ କେହି ଲୋକ ନାହାନ୍ତି। କୋଉଠି ଗାଡ଼ି ବନ୍ଦ ହେଇଛନ୍ତି। ଏକ ଲାଇଟ୍ ହାଉସ୍, ଗୋପାଳପୁର ବିଚ୍ ପାଖରେ ଲାଇଟ୍ ହାଉସ୍ ଅଛି। ବଢ଼ିଆ ଡିଜାଇନ୍ ହେଇଛି। ବହୁତ ଦିନ ପରେ ଆସିଲି ଗୋପାଳପୁର ବିଚ୍। ଦୋକାନ ସବୁ ଖୋଲା ହେଇଛି। ଯେହେତୁ ଏବେ ଖରା ସମୟଟା ଲୋକ ନାହାନ୍ତି, ସନ୍ଧ୍ୟାବେଳକୁ ଏଠି ପ୍ରବଳ ଗହଳି ହେଉଛି। ଖାସ୍ କରି ରବିବାର ଦିନ ପ୍ରବଳ ଗହଳି ହେଉଛି ଏଠି। ଷ୍ଟେଜ୍ ଦେଖାଯାଉଛି ଆଗରେ, ଦେଖନ୍ତୁ। ଏ ଷ୍ଟେଜ୍ ରବିବାର ରବିବାର ପ୍ରୋଗ୍ରାମ୍ ହେଉଛି ଏଠି ସନ୍ଧ୍ୟାବେଳେ ଷ୍ଟେଜ୍ରେ। ବହୁତ ବଢ଼ିଆ ବନେଇଛନ୍ତି, ବହୁତ ଡିଜାଇନ୍ ବନେଇଛନ୍ତି ଗୋପାଳପୁର। ବହୁତ ଦିନ ପରେ ଆସିଲେ। କୁଆଡ଼େ ସେପଟେ ଚାଲିନି, ଏପଟେ କୁଆଡ଼େ ସେପଟେ। ଭିତରେ କୁଆଡ଼େ ବା ଆହୁରି ଅଛି ପଇଡ଼। ବର୍ତ୍ତମାନ ଚାଟ୍ ଖାଇବେ ଦେଖ। ଚଲ ବାହାର ଯାଇ କଥା ହେବା। ତ ଲୋକ ନାହାନ୍ତି, କ'ଣ କରିବେ? ମାଛ, ଅଣ୍ଡା, ଚୁଙ୍ଗୁଡ଼ି ସବୁ ମିଳୁଛି ଏଠି, ଯାହା ଖାଇବା ମିଳିବ। ଦେଖନ୍ତୁ ବୋଟ୍, ଡଙ୍ଗା, ମାଛ ମରାଛି ଘର ଦେଖନ୍ତୁ।
ମଛୁଆରମାନଙ୍କର ଘର।
ନାନୀ ରେକର୍ଡିଂ କର, ନାନୀ ବାଟା ସେଟିଂ।
ଘର ମାଛ ସେମାନଙ୍କ ଘର ଛୋଟ ଛୋଟ କୁଡ଼ିଆ କରୁଛନ୍ତି। ସେପଟେ ବହୁତ ବଡ଼ ବଡ଼ ଏରିଆ ଅଛି। ଲାଇଟ୍ ହାଉସ୍ ଦେଖ ସେଇଠି ଅଛି। ଏ ଦେଖ, ଲାଇଟ୍ ହାଉସ୍ ଦେଖାଯାଉଛି, ଲାଇଟ୍ ହାଉସ୍। ଏବେ ଧର ଧର ପଳେଇ ଗାଡ଼ି ଧରିକି ବାଲି ସମୁଦ୍ର ସାଇଡ଼୍ ସାଇଡ଼୍ରେ, ସାଇଡ଼୍ ସାଇଡ଼୍ ପଳେଇ କି। ହଁ ଯେ ଏଇଠିକି ଏଠି ଆଣିବାକୁ ପ୍ରେସର ହେଇଯିବ ଗାଡ଼ି।
ଲେଟ୍ ହବ ଆଉ।
ମଉସା ବର୍ତ୍ତମାନ ଜାଲ ପକେଇ ଯାଉଛନ୍ତି ଏବେ। ଆଉଛି। ମଉସା ଦେଖନ୍ତୁ କେମିତି ଆଣି ଯାଉଛନ୍ତି। ଆରେ ଆରେ, ଏକ୍ସପିରିଏନ୍ସ ହେଇଗଲାଣି ୟାଙ୍କର। ଶୁଖୁଆ, ଭେରାଇଟି ଶୁଖୁଆ ପୁରା। ଆସିଲା ପାର୍କ, ସବୁ ପାର୍କ ଲାଇନ୍ ଏପଟେ ନୂଆ ନୂଆ ପାର୍କ ସବୁ ବନାଉଛି ଏପଟେ। ପାର୍କ ସବୁ ପଟେ ପାର୍କ ଏପଟେ ନୂଆ ପାର୍କ ରହୁଛି, ସ୍ମାର୍ଟ ପାର୍କ। ଆହୁରି ହେଇନି, ହବ ସାଙ୍ଗ। ଆଜିର ବ୍ଲଗ୍ ତେବେ ଇଏ ଥିଲା ଆଜିର ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ କ୍ଲିକ୍ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ଟାଟା, ବାଏ ବାଏ।